ଫ୍ରେଣ୍ଡସ୍, ଏବେ କାଲି ରାତିରେ ମୁଁ ଆସିକି ସୋହନ ଭାଇଙ୍କ ଘରେ ପହଞ୍ଚି ଯାଇଥିଲି, ଯେଉଁଟାକି ଆଜି ବ୍ଲଗ୍ଟା ମୁଁ ସୋହନ ଭାଇଙ୍କ ଘରୁ ହିଁ ଆରମ୍ଭ କରିବି। ତ ଚାଲ, ସୋହନ ଭାଇଙ୍କ ଘରେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଡିଟେଲ୍ସ ଦେଖିବି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ତାଙ୍କ ଫ୍ୟାମିଲି ମେମ୍ବର କେମିତି ଲାଗିଲା। ମୋତେ ବହୁତ ଭଲ ଲାଗେ। ତାଙ୍କ ଫ୍ୟାମିଲି ମେମ୍ବର ସହିତ ମୁଁ ଆଗରୁ ଜଡ଼ିତ ଆଉ ଏବେ ବି ତାଙ୍କ ସହିତ ଅଛି। ଆଉ ଏବେ ବି ଚାଲ ବୁଢ଼ୀମାଙ୍କୁ ଦେଖାଉଛି, ତାପରେ ମୋ ରିଆକ୍ସନ୍ଟା ଦେଖିବା। ଠିକ୍ ଅଛି, ଚାଲ। ତ ଇଏ ହେଉଛନ୍ତି ସୋହନ ଭାଇଙ୍କର ବୁଢ଼ୀମା।
ଏବେ କାହିଁକି ଆଣିବି?
ତ ଇଏ ହେଉଛନ୍ତି ସୋହନ ଭାଇଙ୍କର ମମି। ହଁ, ନାଇଁ ନାଇଁ, ତ ଇଏ ହେଉଛି ତାଙ୍କ ମିଟୁ।
ଆଉ ଜାଣିନି।
ଯାଉଛି, ବାଏ ବାଇ।
ଯା ରେ ବାବା, ବାଇ ବାଇ ରହ ବେ, ବାଇ ବାଇ କର ଯା।
ତ ଏବେ ଚାଲିଲୁ ବାରିପଦାରୁ ମାନେ ସୁଟିଂକୁ। ତ ସୁଟିଂ ସେଟ୍ରେ ଆଜି କ'ଣ ହବ? ହଁ, ତ ବୁଢ଼ୀମାକୁ ଦେଖାଗଲା ଲାଷ୍ଟ। ପୁଣି କେବେ ଦେଖା ହବ ଜାଣିନି। ପୁଣି ଆଉ ଥରେ ଆସିଲେ ପୁଣି ଆଉ ଥରେ ମଜାମସ୍ତି ହବ। Thank you. ତ ଏବେ ଚାଲିଲି ସୁଟିଂ ସେଟ୍କୁ। ଦେନ୍ ସୁଟିଂରେ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ଆଉ ତା ସହିତ ଆଜିର ମାନେ ଆଜିର ଯେଉଁ ସୁଟିଂ ଷ୍ଟାର୍ଟ ହେଲା, ଆଜି ସୋନୁ ଭାଇଙ୍କ ଘରୁ ହିଁ ଷ୍ଟାର୍ଟ ହେଲା ମୋର ଏ ବ୍ଲଗ୍ଟା। ତ ଚାଲ ଆଗକୁ କଣ୍ଟିନ୍ୟୁ କରିବା। ଆସି
ଯା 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 ରେ ବାବା।
ହେଉଛି ତାର କିଛିଟା ଦୃଶ୍ୟ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ତାର ରୋଡ଼, ଯେଉଁଟାକି ଆଗରେ ସୋହନ ଭାଇ ଆଉ ମହମ୍ମଦ ଭାଇ ଚାଲିକି ଯାଉଛନ୍ତି। ମୁଁ ଗୋଟେ ପଛରେ ଆସୁଥିଲି, କାହିଁକି ନା ମୁଁ ସୋହନ ଭାଇଙ୍କ ମମିଙ୍କ ସହିତ ଟିକେ କଥା ହେଉଥିଲି, ତାଙ୍କ ଜେଜେମାଙ୍କ ସହିତ ଟିକେ କଥା ହେଉଥିଲି, ଯେଉଁଟାକି ମୋତେ ଆସିବା ପାଇଁ ଜମାରୁ ଇଚ୍ଛା ନଥିଲା। ଆଗରୁ ବହୁତ ଥର ସୋହନ ଭାଇଙ୍କ ମମି ଆଉ ତାଙ୍କ ଜେଜେମାଙ୍କ ସହିତ ମୁଁ କଥା ହେଇଛି, ତାଙ୍କ ପରିବାର ସହିତ ମୁଁ ଫୁଲ୍ଲି ଜଡ଼ିତ। ତାଙ୍କ ପରିବାର ମୋତେ ବହୁତ ହି ଭଲ ଲାଗନ୍ତି। ମାନେ ଯେଉଁମାନେ ତାଙ୍କ ପରିବାର ସହିତ ମିଶନ୍ତି ସେମାନେ ଜାଣିଛନ୍ତି ତାଙ୍କ ପରିବାର କେମିତି। ସ୍ପେଶାଲି ମୁଁ କହିବି, ମୋତେ ତ ବହୁତ ହି ଭଲ ଲାଗେ। ଆଉ ମୁଁ ଯେବେ ବାରିପଦା ହିଁ ଆସେ, ମୁଁ ସ୍ପେଶାଲ ତାଙ୍କ ଘରକୁ ହିଁ ଯାଏ। ମୋତେ ବହୁତ ସେମାନେ ଭାବ ମାନେ ନିଜର ହିଁ ଲାଗନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଗକୁ ଯିବା। ଆଉ ଆଜି ସୁଟିଂ ସେଟ୍ରେ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମୁଁ ସେୟାର କରିବି। I Hope କି ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓଟି ବହୁତରୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏଇ ଭିଡ଼ିଓ କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ମୋ ସେ ଭିଡ଼ିଓ ଦେଖିନାହାନ୍ତି ତ ଏବେ ଯାଆନ୍ତୁ, ସେ ଭିଡ଼ିଓ ଦେଖିଦିଅନ୍ତୁ, ବହୁତରୁ ବହୁତ ଭଲ ଲାଗିବ। ତ ଚାଲ ଆଗକୁ ଯିବା। ତ ଏବେ ଚାଲୁ, ସକାଳ 6ଟାର ଦୃଶ୍ୟ ଏଇଟା ଆପଣମାନଙ୍କୁ ଯେଉଁଟା ମୁଁ ଦେଖାଉଛି। ଅଲଗା ପ୍ରକାର ଶୀତ। ମହମ୍ମଦ ଭାଇଙ୍କର ଆଉ ମୋର ଆଉ ସୋହନ ଭାଇଙ୍କର ତିନି ଜଣ ଚାଲୁଛୁ। ଆଜି ଆପଣମାନଙ୍କୁ ଯେଉଁ ଭ୍ୟୁଟା ମୁଁ ଦେବି ବାରିପଦାର, ସ୍ପେଶାଲ ସେ ବାରିପଦାର ଭ୍ୟୁଟା ଅଲଗା ପ୍ରକାର, ସେ ଭ୍ୟୁଟା ଦେବି। ଆଉ ଆଜି
ଚାଲୁଛେ ଆମେ।
ଚାଲୁଛେ।
ଏଇ ଚାଲିଲେ।
ଚାଲୁଛେ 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 ଆଉ ଚାଲୁଛେ ଚାଲୁଛେ ଚାଲୁଛେ।
ରାସ୍ତା, ଏଇଟା ରାସ୍ତା, ହାଇୱେ।
ଚାଲିଲୁ ଆମେ।
କୋଉଠି ଯାଉଛୁ ଆମେ? କୋଉଠି କୋଉଠି?
ଚାଉଳ ଭଜା।
ଚାଉଳ ଭଜା।
ଚାଉଳ ଭଜା, ଠିକ।
ଚାଉଳ ଭଜା।
ଭାଇ ବି ରେଡି ଅଛନ୍ତି।
ଯିବା ତାହେଲେ।
ଭାଇ, ବହୁତ ଶୀତ ହଉଛି।
ବହୁତ ଶୀତ ମାନେ।
ଚାଲ।
ଭାଇ ବି ଆମକୁ କାଲିଠୁ ବହୁତ ସପୋର୍ଟ କରୁଛନ୍ତି, ଆମକୁ ନବା ଆଣିବା ହେନ୍ ତେନ୍ ଭିତରେ ଯୋଉ ଥଣ୍ଡାରେ ବହୁତ ସପୋର୍ଟ କରୁଛନ୍ତି।
ଭାଇ ବହୁତ ବିନ୍ଦାସ ଲୋକ ଭାଇ।
ବହୁତ ଶୀତ, ବହୁତ ଶୀତ ହଉଛି ଏଠି।
ତ ଆଜି ଦେଖିବା ସୁଟିଂରେ କ'ଣ ହଉଛି କ'ଣ ନାହିଁ, ଆପଣମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ତ ଡିଟେଲ୍ସ ଆପଣ ପାଇଯାଉଛନ୍ତି। ଆଉ ଆଜିର ବ୍ଲଗରେ ଆପଣମାନେ ବହୁତ ଜିନିଷ ଦେଖିବା ପାଇଁ ପାଇବେ। ଆଉ ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ, ଆଗକୁ ବି ଭଲ ପାଇବା ଦିଅନ୍ତୁ, ଆଉ ଏମିତି ଆମ ୟୁଟ୍ୟୁବ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ।
ଭାଇ ବହୁତ ଶୀତ ବି କରିଛନ୍ତି, ଭାଇ ଫେମସ ବି ଅଛନ୍ତି।
ତ ଚାଲ।
ମୁଁ ନାହିଁ, ସେ ଭାଇ ମହମ୍ମଦ ଭାଇ।
ହଁ, ସମସ୍ତେ ସମସ୍ତେ କେହି କାହାଠୁ କମ ନୁହନ୍ତି ଭାଇ।
ତ ଚାଲ ଯିବା ସେ ଜାଗାକୁ।
ଓକେ।
ଜାଗାରେ ଦେଖିବାକୁ।
ଟାଟା।
ନମସ୍କାର, ଆମେ ଏବେ ପହଞ୍ଚି ଯାଉଛୁ ଜଣେ ବିଶେଷ ବ୍ୟକ୍ତିଙ୍କ ଘରରେ, ଯିଏକି ଆମ ଓଡ଼ିଶାରେ ପ୍ରସିଦ୍ଧ ହେଇନାହାନ୍ତି, କିନ୍ତୁ ଆମେ ତାକୁ ମିଛରେ କହି ପ୍ରସିଦ୍ଧ କରାଉଛୁ। ସେ ହେଉଛନ୍ତି ଆମର ଫୁଟପାଥ ବଜାର ମାନସ ଭାଇ।
ତାଳେ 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 ତାଳେ।
କାହିଁକିନା 10 ଟଙ୍କା ଦେଇଦେଲେ। ହଉ ହଉ। ଦେଖନ୍ତୁ, ଆମେ ତାକୁ ସ୍ପେଶାଲ କରି ଦେଖୁଛୁ, ସେ ଆଡ଼େ ମୁଡ଼କା ଏମିତି ଲୋକ।
ଭାଇ ପିଆଜ ପକେଇ ଦେଲେ ଖାଉନାହାନ୍ତି, କଣ କରିବା? କାଲି 18 ଗ୍ରାମ ସୁନା ଦେଇଥିଲା, ଆଜି ଭିକାରୀ ସିଙ୍ଗଡ଼ା ଖାଇବାକୁ ଦଉଛନ୍ତି। ଭାଇ, ତମକୁ ଫୁଟପାଥରେ ଖାଇବା
ଆଉ ଆଜି ମୁଢ଼ି ଖାଇ କେମିତି ଲାଗୁଛି?
ବଢିଆ। ମଝିରେ ଯୋଉ ପାଟା ହେଲାନି, କାଟିଦବ ତାକୁ।
କାଲି ସେ ମୁଢ଼ି ଭଲ ଲାଗୁଥିଲା?
ବିଚ୍ ବଜାରେ
ହଉ ହଉ, ତାହେଲେ ଠିକ ଅଛି। ହଉ, ଖାଅ ଖାଅ, ଏନ୍ଜୟ କର।
ଭାଇ, କେତେ ଦିନ ହେଲା ଖାଇନ ତମେ?
ଆଉ ମାନସ ଭାଇ, ମାନସ ତମକୁ ଦଉନାହାନ୍ତି ଖାଇବା ପାଇଁ?
କେତେ ଦିନ ହେଲା ଖାଇନ ଭାଇ ତମେ? 27 ବର୍ଷ ହେଲାଣି। କୋଉଠି ଥିଲ ଆଦିବାସୀ ଏରିଆରେ? ଜଙ୍ଗଲରେ ବୁଲୁଥିଲ? କଣ କରୁଥିଲ ଜଙ୍ଗଲରେ? ଶିକାର? କେଡ ବଡ ଶିକାର? କି ଶିକାର?
କାହା ଶିକାର? କାହା ଶିକାର?
ଛେଳି ମାନେ କଣ ଦକ୍ଷିଣ ଛେଳି ଆଉ ବୋଦା ମେଣ୍ଢା? ଏଇଟା କଣ ଛେଳି ଖାଉଛ ଏଇନେ?
ମୋର ଏବେ ଖାଇବା ଆସିଛି ବାରିପଦା ଷ୍ଟାଇଲ ମୁଢ଼ି, ମାଲପୁଆ, ପିଆଜି ଆଉ ସିଙ୍ଗଡ଼ା, ଜବରଦସ୍ତ।
ମୁଢ଼ିଟା ବେଶୀ ସମୟ ଯିବ ଖାଇବା, ଜଲ୍ଦି ଖାଅ। ମିଠା ଅଛି।
ଆଜି ଆମେ ବାରିପଦାରେ ମୁଢ଼ି ଖାଉଛେ, ଯେଉଁଟାକୁ ଆମେ ଭୁଜା ବୋଲି କୁହନ୍ତି। ଆଉ ଭୁଜାର ଟେଷ୍ଟ ବି ବହୁତ ବଢ଼ିଆ।
ଲଙ୍କା ଦେଇନି।
ତା ସହିତ ପିଆଜି, ତା ସହିତ ସିଙ୍ଗଡ଼ା, ତା ସହିତ ମାଲପୁଆ। ଯେତେବେଳେ ବାଲେଶ୍ୱର ବାରିପଦା ସାଇଡ଼କୁ ଆସୁଛନ୍ତି ଆପଣମାନେ, ତ ଭୁଜାଟା ନିଶ୍ଚିତ ଟ୍ରାଏ କରିବେ। ଆଉ ଭୁଜାଟା ବହୁତ ଟେଷ୍ଟି ଅଛି ଏପଟେ। ତ ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଚାଲ, ଆଉ ଡେରି କରିବାନି, ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି।
ଗୋଟେ ସିଙ୍ଗଡ଼ା ଭିତରେ ମଟର ବାହାରିଲାଣି।